ତ ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେ ଆମର LB media YouTube channel. ତ ଆଜ୍ଞା ମାନେ, ଆପଣମାନେ ଯେନ୍ଟାକି ଜାନିଛନ୍ ଯେ ଯାହାର ପାଖେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେମାନେ ପ୍ରାଇଭେଟ୍ ହସ୍ପିଟାଲରେ 5 ଲକ୍ଷ ଟଙ୍କାର ଫ୍ରି ଟ୍ରିଟମେଣ୍ଟ ହେଇପାରସନ୍। ତାର ସାଙ୍ଗେ ଯଦି ମହିଳା ହେଇଥିବେ, ସେମାନଙ୍କୁ 10 ଲକ୍ଷ ଟଙ୍କାର ଫ୍ରି ଟ୍ରିଟମେଣ୍ଟ ମିଲ୍ସି। ତ ଆପଣମାନେ ବି ଜାନିଛନ୍ ଯେ ଯାହାର ପାଖେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନାଇଁନ ବା BSKY card ନାଇଁନ, ସେମାନେ ଏବେ ନୂଆ କରି ଆପ୍ଲାଏ କରିପାରିବେ। ତ ଇଟା କେନ୍ କେନ୍ ମାନେ ଆପ୍ଲାଏ କରିପାରିବେ, କେନ୍ କେନ୍ ମାନକେ ଆପ୍ଲାଏ କରବାକେ ପଡ଼ବା ଆର୍ କେନ୍ କେନ୍ ମାନକେ ଆପ୍ଲାଏ କରବାକେ ନି ପଡ଼େ, ତ ଆଉ କେନ୍ ମାନେ ଆପ୍ଲାଏ ନି କରବାର୍ କଥା, ସେଟା ଜାନି ରଖୁନ୍। ତ ଏଥିର୍ଲାଗି ଆପଣମାନଙ୍କୁ କେନ୍ସି ଜାଗାକେ ଯିବାକେ ନେଇ ପଡ଼େ। ଆପଣମାନେ ନିଜର ଘରେ ଥାଇକିରି ଆପଣଙ୍କ ମୋବାଇଲରେ ବି ଇଟାକେ ଆପ୍ଲାଏ କରିବେ। ତ ଆପଣମାନଙ୍କର ବୁଝେଇ ଦଉଛେଁ ଭଲ ଭାବେ, ଆଗକେ ଭିଡ଼ିଓ ଦେଖୁନ୍। ତ ଚାଲୁନ୍, ଆମେ ବର୍ତ୍ତମାନ ଟିକେ ସ୍କ୍ରଲ୍ ଡାଉନ୍ କରିଦେମା। ତ ବର୍ତ୍ତମାନ ଏଇଟା ଆମେ ଟିକେ ସ୍କ୍ରଲ୍ ଡାଉନ୍ କରିଦେମା। ତ ମୁଇଁ ସ୍କ୍ରଲ୍ ଡାଉନ୍ କରିଦେଉଛେ, ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ କହେମି। ତ ଦେଖୁନ୍, BSKY ନବୀନ କାର୍ଡ଼ର ପ୍ରାବଧାନ। ତ ଏଇଟା ଆମେ ଦେଖମା ଏଛେନ୍ ପ୍ରାବଧାନ, ଯେନ୍ଟା BSKY ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଦେୟମୁକ୍ତ ଚିକିତ୍ସା କରାଯାଇଛି। ତ BSK ନବୀନ କାର୍ଡ଼ ମାଧ୍ୟମରେ ଏଇଟା ଯେନ୍ଟାକି 2024ରେ ଆପ୍ଲାଏ କରାଯାଉଛେ, ତ ଇମାନଙ୍କରଟା ଯେନ୍ ମାନେ ଆଜି 6 ତାରିଖରୁ ଯେନ୍ ଆପ୍ଲାଏ ହେଇଛେ, ତ ଇମାନଙ୍କରଟା ମେ ମାସର 1 ତାରିଖ ଠାନୁ ଏଇଟା ଲାଗୁ ହେଇଯିବା ବା ପାଇବା ଆରମ୍ଭ ହେଇଯିବା। ତ ଆମେ ତଲକେ ଯିମା ଏଛେନ୍ ବର୍ତ୍ତମାନ। ତ ଆଉ ଟିକେ ସ୍କ୍ରଲ୍ ଡାଉନ୍ କରିଦେମା ଏଛେନ୍। ତ ଏଥିର୍ଲାଗି ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ ସବୁ କିଛିକେ ଇନେ ମାନେ ପଇସା ଖର୍ଚ୍ଚ କରିପାରିବେ। ତ BSKY ନବୀନ କାର୍ଡ଼ରେ ପଞ୍ଜୀକରଣ ଯୋଗ୍ୟତା ବା ପ୍ରକ୍ରିୟା। ତ ଏଇଟା ସେମାନେ ଆପ୍ଲାଏ କରିପାରିବେ ଯେନ୍ମାନେ କି ଗାଁରେ ବସବାସ କରୁଥିବେ ବା ପଞ୍ଚାୟତ ଅଞ୍ଚଳରେ ବାସ କରୁଥିବେ। ତ କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷରେ ଆୟକର ଦାତା ହୋଇନଥିବେ। ଅର୍ଥାତ୍ ଏତାର ମାନେ ହେଉଛି ଯେ ଯେନ୍ଟା ଆପଣ IT return file ହେଇଥିବା, କିନ୍ତୁ ଆପଣ IT return ନେଇ ଦେଇଥିବେ, ତ ସେମାନେ ଏଇଟା ଆପ୍ଲାଏ କରିପାରିବେ। ତ କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀ ହୋଇନଥିବେ। ତ ଏଇଟା ସେମାନେ ଆପ୍ଲାଏ କରିପାରିବେ ଯେନ୍ମାନେ କି ରେଗୁଲାର ଚାକିରି ନି କରୁଥିବେ, ତ ସେମାନେ ଏଇଟା ଆପ୍ଲାଏ କରିପାରିବେ। ତ ଦେଖୁନ୍, ରେଗୁଲାର ମାନେ କେନ୍ଟା? ଯେନ୍ଟାକି ଆମର ଜୁନିୟର ଟିଚର ହେଲା କିମ୍ବା GRS ହେଲା କିମ୍ବା ଅଙ୍ଗନବାଡ଼ି କର୍ମୀ। ତ ଏମାନେ ଯଦି ରେଗୁଲାର ଯଦି ନି କରୁଥିବେ, ତ ଏମାନେ ଏଇଟା ଆପ୍ଲାଏ କରିପାରିବେ। ଯଦି ରେଗୁଲାର କରୁଥିବେ, ତ ଏଇଟା ଆପ୍ଲାଏ ନି କରିପାର ବା ପେନ୍ସନ୍ ପାଉଥିଲେ ନି କରିପାର। ତ ବର୍ତ୍ତମାନ ଚାଲୁଥିବା BSKY card ବା ରେସନ କାର୍ଡ଼ ଅନ୍ତର୍ଭୁକ୍ତ ହୋଇନଥିବେ। ତ ଦେଖୁନ୍, BSKY card ଯେନ୍ଟାକି ଆପଣଙ୍କ ପାଖେ BSKY card ନାଇଁନ, କିନ୍ତୁ ଆପଣଙ୍କ ପାଖେ ରେସନ କାର୍ଡ଼ ଅଛି, ତ ଇମାନେ ଏଇଟା ଆପ୍ଲାଏ ନି କଲେ ବି ଚଲବା ଆର୍ ନି ବି କରବାର୍ କଥା। ତ BSKY card ହେଉଛି ଆପଣଙ୍କର ରେସନ କାର୍ଡ଼ ଯେନ୍ଟାକି ସମାନଟା। BSKY card ଆଉ ରେସନ କାର୍ଡ଼ ସମାନଟା। ତ ରେସନ କାର୍ଡ଼ ଯଦି ଅଛେ ବେଲେ ଆପଣ ଏଇଟା ଆପ୍ଲାଏ ନି କଲେ ବି ଚଲବା। ଯଦି ରେସନ କାର୍ଡ଼ ନାଇଁନ, ଆପଣ ଏଇଟା ଆପ୍ଲାଏ କରିପାରିବେ। ତ ଯଦି ଆପଣ କୌଣସି ଜାଗାକେ ଯାଉଛନ୍ ଚିକିତ୍ସା ହେବାର୍ ଲାଗି, ତ ସେଠାନେ ଆପଣ ରେସନ କାର୍ଡ଼ ଦେଇକରି ଧରିକରି ଗଲେ ବି ଆପଣମାନେ ଚିକିତ୍ସା ହେଇପାରିବେ। ସେଥିର୍ଲାଗି ଆପଣଙ୍କର ପାଖେ ଯଦି ରେସନ କାର୍ଡ଼ ଅଛି, ଆପଣମାନେ ଏଇଟା ଆପ୍ଲାଏ ନି କଲେ ବି ଚଲବା। ଯଦି ରେସନ କାର୍ଡ଼ ଅଛି ବୋଲେ ନି କରୁନ୍। ତ ଆମେ ତଲକେ ଏଛେନ୍ ପଲେଇ ଯିମା। ତ ଗୋଟିଏ ଦରଖାସ୍ତକାରୀ ସକ୍ରିୟ ମୋବାଇଲ ନମ୍ବର ତାଙ୍କର ଆଧାର କାର୍ଡ଼ରେ ସିଡ଼ିଂ ହେଇଥିବାର ଅଛି। ତାପରେ ଆଧାର ଲିଙ୍କ ହେଇଥିବାର ଅଛି। ଆଧାର KYC ବାଧ୍ୟତାମୂଳକ ବୋଲୁଛେ। ତ ଭୋଟର ପରିଚୟ ଏଇନା ଡକୁମେଣ୍ଟ ଲାଗିଯିବା। ତାରପରେ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କ ବିଧିସିଦ୍ଧ ମୋବାଇଲ ନମ୍ବର ଥିବା ଦରକାର। ତାଙ୍କର ଯଦି ଦେଖୁନ୍ ନା, 5 ବର୍ଷ କମ୍ ପିଲାର ଟା ଯଦି ଆପଣଙ୍କର ଘରେ ଯଦି ଗୋଟେ ଛୋଟ ପିଲା ଅଛି, ଯେନ୍ଟାକି 5 ବର୍ଷ ନି ହେବା, ତ ସେମାନେ ଗୋଟେ ଅଣ୍ଡରଟେକିଂ ଦେଇକରି ବି ସେମାନେ ଆପ୍ଲାଏ କରିପାରିବେ। ତ ଆର୍ ତ ସମସ୍ତଙ୍କର ଆଧାର କାର୍ଡ଼ ଥିବା, ତ ସେମାନେ ସବୁ କିଛି ଡକୁମେଣ୍ଟ ଦେଇକରି ଏଇଟା ଅନଲାଇନ୍ କରିପାରିବେ। ତ ଅଣ୍ଡରଟେକିଂ ଦେଇପାରିବେ। ଯାର ପାଖେ ଯଦି ଆଧାର କାର୍ଡ଼ ନେଇଥିବା, ତ ସେମାନେ ଅଣ୍ଡରଟେକିଂ ଦେଇପାରିବେ, ଯେନ୍ଟାକି ଇନେ ଲାଷ୍ଟରେ ଲେଖା ହେଇଛେ ଅଣ୍ଡରଟେକିଂ ଦିଆଯିବା ଆବଶ୍ୟକ। ତାପରେ BSKY ନବୀନ କାର୍ଡ଼ ପାଇଁ କେମିତି ଆବେଦନ କରିବେ? ତ ଆପଣ କେନ୍ତାରେ ଏଇଟା ଆବେଦନ କରିବେ, ଏଇଠାନେ ଲାଷ୍ଟ ଷ୍ଟେଜ୍ରେ ଦେଇଛେ। ଦେଖୁନ୍, ଦୁଇଟି ଉପାୟରେ ଆବେଦନ କରିପାରିବେ ବୋଲୁଛେ। ତ ଗୋଟେ ସ୍ୱପଞ୍ଜୀକରଣ ଦରଖାସ୍ତକାରୀ, ଯେନ୍ଟାକି www.bskynaveen.odisha.gov.in ସାଇଟ୍କେ ଯାଇକରି ଆପଣମାନେ ଏଟାକେ ଆପ୍ଲାଏ କରିପାରିବେ।
ତ ଯଦି ଇଟା ଆପଣମାନେ ଘରେ ବସିକିରି ବି କରିପାରିବେ। ଆଉ ଯଦି ଆପଣମାନଙ୍କ ଦ୍ୱାରା ନି ହଉଛେ ବୋଲେ ଏନେ ଗୋଟେ ହେଲ୍ପ ଡେସ୍କ ନମ୍ବରଟେ ଅଛି, ଯେନ୍ଟାକି ଆପଣ ଡାଇରେକ୍ଟ କଲ୍ କରିକିରି ତାଙ୍କର ସାଙ୍ଗେ ଯୋଗାଯୋଗ କରିକିରି ଏଟାକେ ଆପ୍ଲାଏ କରିପାରିବେ। ତ ତଳେ ତଳେ ଅଛି ହେଲ୍ପ ଡେସ୍କ ନମ୍ବର। ଆଉ ଆପଣଙ୍କର ପାଖେ ଆଖେ ଯଦି ମୋ ସେବା କେନ୍ଦ୍ର ଅଛି, ସେନ୍କେ ଯାଇକିରି ବି ଆପଣମାନେ ଅନଲାଇନ୍ କେନ୍ଦ୍ରରେ ଅନଲାଇନ୍ରେ ଏଟାକେ ଅନଲାଇନ୍ କରିପାରିବେ। ତ କେବେ ଆରମ୍ଭ କରିବେ? ତ ଆଜିଠାନୁ ଏଇଟା ଯେନ୍ଟାକି 6 ତାରିଖରୁ ହେଇଗଲାନ, ଆଉ ଏଇଟା ଲାଷ୍ଟ ଡେଟ୍ ଅଛି 16/1/2024 ତାରିଖ ତକ୍। ତ ଆପଣ ତ ସବୁ କିଛି ବୁଝିପାରିଥିବେ। ଯଦି ବୁଝିପାରୁଛନ୍, ଯଦି ଭିଡ଼ିଓ ଭଲ ଲାଗିছে ବୋଲେ ନିହାତି ଭାବରେ କହେମି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ। ଯଦି କିଛି ବୁଝି ନି ପାରିଲେ ବେଲେ ଏଇଟା ଅନଲାଇନ୍ କେନ୍ତା କରି କରିବେ, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେମି। ତ ଏଇଟା ଥିଲା ଇନଫର୍ମେସନ୍। ତ ଆପଣମାନେ କେନ୍ତା ଆବେଦନ କରିବେ ବା ଆପ୍ଲାଏ କରିବେ, କେନ୍ କେନ୍ ମାନେ ଏଇଟା ଆପ୍ଲାଏ କରିବେ, କେନ୍ କେନ୍ ମାନେ ଆପ୍ଲାଏ କରବା ନି ପଡ଼େ ଆର୍ କେନ୍ କେନ୍ ମାନେ ଆପ୍ଲାଏ କରବାର୍ କଥା ଆଉ ନି କରବାର୍ କଥା, ଏଇଟା ଆପଣମାନଙ୍କୁ ମୁଇଁ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ କହିଦେନି। ତ ଭିଡ଼ିଓ କେନ୍ତା ଲାଗଲା ନିହାତି ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ, ଯେନ୍ତାକି ଆପଣମାନଙ୍କୁ ସବୁ କିଛି ଏନ୍ତା ଭିଡ଼ିଓ ନୂଆ ନୂଆଟା ସବକନୁ ପହଲା ପହଞ୍ଚେଇ ପାରମି। ତବ ତକ୍ ନୂଆ ଭିଡ଼ିଓ ଆର୍ ଥରେ ଦେଖାମା, ଫେର୍ ଥରେ ଆନମି ନୂଆ ଭିଡ଼ିଓ ଅନଲାଇନ୍ କେନ୍ତା କରିବେ।